ରାତି ପାଇଲେ ଶ୍ରାବଣ ମାସର ଦ୍ୱିତୀୟ ସୋମବାର ଶିବ ମନ୍ଦିରରେ ଜଳଲାଗି ପାଇଁ ବାହାରିଛନ୍ତି କାଉଡ଼ିଆ। କଟକ ଗଡ଼ଗଡ଼ିଆ ଘାଟ ସହିତ ବିଭିନ୍ନ ସ୍ଥାନରୁ ପାଣି ଉଠାଇ କାଉଡ଼ିଆମାନେ ଶିବ ମନ୍ଦିର ଅଭିମୁଖେ ଅଗ୍ରସର ହେଉଛନ୍ତି। କାଉଡ଼ିଆମାନଙ୍କ ସେବା ପାଇଁ ଠାଏ ଠାଏ ସେବା କେନ୍ଦ୍ରମାନ ଖୋଲାଯାଇଛି, ଯେଉଁଠାରେ ସେମାନଙ୍କୁ ଖାଦ୍ୟ ଯୋଗାଇ ଦିଆଯାଉଛି। ସେଭଳି ରାଜଧାନୀରେ କାଉଡ଼ିଆଙ୍କ ଭିଡ଼। ମାନସିକ ପୂରଣ ହେବା ପରେ କାନ୍ଧରେ ଜଳଭାର ଧରି ଲିଙ୍ଗରାଜ ମନ୍ଦିରକୁ ଧାଇଁ ଆସିଛନ୍ତି ବୋଲବମ୍ ଭକ୍ତ। ବର୍ଷାକୁ ଖାତିର ନକରି ସେମାନେ ବିଭିନ୍ନ ସ୍ଥାନରୁ ଧାଇଁ ଆସିଛନ୍ତି। ଏ ସମ୍ପର୍କରେ ଅଧିକ ଆଲୋଚନା କରିଛନ୍ତି ପ୍ରତିନିଧି ସୁନୀଲ ନାୟକ।
ରାଜଧାନୀ ରାଜରାସ୍ତାରେ କାଉଡ଼ିଆମାନଙ୍କ ସମାଗମ, ଧାଡ଼ି ଧାଡ଼ି ହୋଇ ଯାଉଛନ୍ତି, ମନରେ ନେଇଛନ୍ତି ମନସ୍କାମନା, ଢାଳିବେ ମହାଦେବଙ୍କ ମୁଣ୍ଡରେ ପାଣି। ଆମେ ଦେଖାଉ ଚିତ୍ର ଆପଣଙ୍କୁ ରାଜଧାନୀ ରାଜରାସ୍ତାରେ କୋଭଳି ଭାବରେ କାଉଡ଼ିଆମାନେ ଯାଉଛନ୍ତି, ଭକ୍ତମାନେ ସେମାନଙ୍କର ମାନସିକ ନେଇ ଯାଉଛନ୍ତି। ଲମ୍ବା ଲାଇନ୍ ଲାଗୁଛି। କେବଳ ଯେ ଆପଣ ଚିତ୍ର ଦେଖିପାରୁଥିବେ ଯୁବକ ନୁହେଁ, ଏଠି ମହିଳାମାନେ ମଧ୍ୟ ଅଛନ୍ତି ଏବଂ ଯେଉଁମାନେ ଥକି ଯାଉଛନ୍ତି ରାସ୍ତାରେ ଚାଲି ଚାଲି ସେମାନଙ୍କ ପାଇଁ ବ୍ୟବସ୍ଥା କରାଯାଇଛି। ଆପଣ ଚିତ୍ର ଦେଖିପାରୁଥିବେ ମହିଳାମାନେ ଆସୁଛନ୍ତି, ଦୂର ଦୂରାନ୍ତରରୁ ମହିଳାମାନେ ଆସୁଛନ୍ତି, ମାନସିକ ଯେହେତୁ ଅଛି। ଆଉ ଇଏ ବ୍ୟବସ୍ଥା ଆପଣ ଚିତ୍ର ଦେଖନ୍ତୁ, ବରଫରେ ଗୋଡ଼ ଦେଇଛନ୍ତି ଭକ୍ତମାନେ, ଯେହେତୁ ଦୀର୍ଘ ବାଟ ଚାଲି ଚାଲି ଆସିଛନ୍ତି, କିଏ କେଉଁ ସୁଦୂର ଅଞ୍ଚଳରୁ ଆସିଛନ୍ତି, ମହାପ୍ରଭୁ ଶ୍ରୀ ଲିଙ୍ଗରାଜଙ୍କ ପାଖକୁ ଯାଉଛନ୍ତି ଏବଂ ଏଠି ତାଙ୍କ ପାଇଁ ବ୍ୟବସ୍ଥା କରାଯାଇଛି।
अब हम लोग सुबह 11 बजे से निकले हैं कटक से और अभी अब जा रहे हैं।
क्या सोच के आप तो वहाँ पे छत्तीसगढ़ में रहे, तो यहाँ पे क्यों आए हैं?
हम लोग को यहाँ अच्छा लगता है और भगवान हमारा मन्नत भी सुनता है, इसीलिए हम लोग आते हैं। हम लोग को 7 साल हो गए यहाँ लगातार आते हैं हम लोग।
ସୋମପେଟା।
ସୋମପେଟାରୁ ଆସିଛନ୍ତି, ଆନ୍ଧ୍ରରୁ। କେତେ ଥର ଏଇଟା ପ୍ରଥମ ଥର ଆସିଛନ୍ତି?
ପ୍ରଥମ।
ପ୍ରଥମ ଥର ଆସିଛନ୍ତି। ଏଠି ଗୋଟେ ପ୍ରକାର ସମାଗମ ହେଇଛି ଏବଂ ସବୁଠୁ ବଡ଼ କଥା ହେଉଛି ବୋଲ ବମ୍ ନାରା ଲାଗିଛି। ଆଉ ଇଏ ହେଉଛି ଦୃଶ୍ୟ ଆପଣ ଆମକୁ ଦେଖାଉଛୁ, କହିବେ ଆମ ସହଯୋଗକୁ ଦେଖେଇବେ ଯେ କୋଭଳି ଭାବରେ ଟେଣ୍ଟ ବନ୍ଧା ଯାଇଛି ଲୋକମାନଙ୍କ ପାଇଁକି, ଟେଣ୍ଟ ବାନ୍ଧିଛନ୍ତି, ସେମାନଙ୍କ ଆଶ୍ରୟସ୍ଥଳ ପାଲଟିଛି ଏ ଜାଗା। ଆପଣ ଦେଖିପାରୁଥିବେ ସେମାନଙ୍କୁ ଶୁଦ୍ଧ ଶାକାହାରୀ ଖାଦ୍ୟ ଦିଆଯାଉଛି, ଭଜନ ଲାଗିଛି, ମହାଦେବଙ୍କ ଫଟୋରେ ମାଲ୍ୟାର୍ପଣ ହେଇଛି, ଦୀପ ଲାଗିଛି ଏବଂ ଶ୍ରଦ୍ଧାଳୁମାନେ ଭକ୍ତମାନେ ଏଠାରେ ବସିଛନ୍ତି।
ଇଏ ପ୍ରାୟ ମୋ ହିସାବରେ 15 ବର୍ଷ ହେଲା ଚାଲିଲାଣି।
ଆପଣ 15 ବର୍ଷ ହେବ ଏମିତି ଲୋକମାନଙ୍କ ସେବା ଶୁଶ୍ରୂଷା କରୁଛନ୍ତି ଏଇ ସମୟରେ?
ଆମେ କ'ଣ, ଆମର ଏ ଯେଉଁ ପାଖ ପଡ଼ିଶା ଯେତେ ଦୋକାନ ସବୁ ଅଛନ୍ତି ସବୁ ମିଶିକି ଏକାଠି ହେଇକି ଚଲେଇଛନ୍ତି। ଆଉ କ'ଣ।
କେମିତି ଲାଗୁଛି ଆଜ୍ଞା ଭକ୍ତମାନେ ଆସୁଛନ୍ତି, ଭକ୍ତମାନଙ୍କ ପାଖରେ ଆପଣ
ଭକ୍ତମାନେ ଯେମିତି ଏକତ୍ରିତ ହେଇଛନ୍ତି ସେଠି ସ୍ୱୟଂ ଶିବ ଶମ୍ଭୁ ସେ ବି ବିଦ୍ୟମାନ, ଆଉ ତାକୁ କ'ଣ କଥାରେ ପ୍ରକାଶ କରିହେବ?
କେତେ ଖୁସି ଲାଗୁଛି ଏଭଳି ଗୋଟେ ମାହୋଲ?
ଯେହେତୁ ଆମେ କଥାରେ ପ୍ରକାଶ କରିପାରିବା ନାହିଁ, ମାନେ ସେ ଅନନ୍ତ ଖୁସି, ଆଉ କ'ଣ ଆମେ କହିବା। ଏଠି ବର୍ତ୍ତମାନ ହେଇଛି ଚା ଟିକେ ହେଉଛି, ପୁରୀ, ଡାଲମା, ଛେନା, ସେଥିରେ ବି ଆମର ବେଦନା ମଞ୍ଜି ସବୁ ପଡ଼ିଛି, ଏସବୁ ଟିକେ ହେଉଛି ଶାକାହାରୀ ଉପରେ ଯାହା। ଆଉ କ'ଣ। ଆଉ ବାକି ଆମର ଯେଉଁ ଗୋଡ଼ରେ ଲଗାନ୍ତି ଅମୃତାଞ୍ଜନ, ସେ ବି ଟିକେ ସବୁ ଦିଆହେଉଛି ଯାହାକୁ ଯେମିତି।
ବରଫ ଗୋଟେ ଜିନିଷ ଦେଖିବାକୁ ମିଳିଛି, ବରଫ ଥୁଆ ହେଇଛି।
ବରଫଟା ମାନେ ଦରଜଟା ହଠାତ୍ କମିଯିବ। ଆଉ କ'ଣ, ଯେଉଁ ଚାଲି ଚାଲି ଯେଉଁ ବେଦନାଟା ସେଠି ଠିଆ ହେବା ମାନେ ସେଇଟା ଉପଶମ ହେଇଯିବ। ଆଉ ଯଦି ବରଫ ନଥାନ୍ତା କି ବର୍ଷା ନ ହେଉଥାନ୍ତା, ସେ ତ ଆହୁରି ମାନେ ପୀଡ଼ା ହୁଅନ୍ତା ଗୋଡ଼ ସବୁ।
ଏଠି କୋଉଭଳି ଭାବରେ ଲୋକମାନେ ବାହୁଙ୍ଗି ସଜାଉଛନ୍ତି ଯେ ସବୁ ଯେତେ ସବୁ ଭକ୍ତମାନେ ଆସୁଛନ୍ତି ଏଠି ବାହୁଙ୍ଗି ତାଙ୍କର ରଖିକି ଯାଉଛନ୍ତି ଏବଂ ସେଇଠୁ ହିଁ ତାଙ୍କ ବାହୁଙ୍ଗି ନେଇକି ଯିବେ। ଯେତେ ଥୋଇଲେ ମଧ୍ୟ ଶହ ଶହ ବାହୁଙ୍ଗି ଆପଣ ଦେଖିପାରୁଥିବେ ଥୁଆଯାଇଛି ଏଠି, ଶହ ଶହ ବାହୁଙ୍ଗି। ତଥାପି ଏଠି ଭକ୍ତମାନେ ନିଜ ନିଜର ବାହୁଙ୍ଗି ଛିନିକି ପୁଣି ନେଇକି ଯିବେ, ପାଣି ଢାଳୁଛନ୍ତି। ଏବଂ ଇଏ ଯେଉଁ ଭିଡ଼ ରହୁଛି, ସବୁଠୁ ଆହୁରି ଗୋଟିଏ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଭିଡ଼ ପାଇଁକି ଆପଣ ଚିତ୍ର ଦେଖୁଥିବେ ପୋଲିସ ପ୍ରଶାସନ ମଧ୍ୟ ସେମାନଙ୍କୁ କାର୍କେଟ୍ ଦେଉଛି। ଏମାନେ ଯେହେତୁ କଟକରୁ ଯାଉଛନ୍ତି ମହାପ୍ରଭୁ ଶ୍ରୀ ଲିଙ୍ଗରାଜଙ୍କ ପାଖକୁ, ତେଣୁ ପୋଲିସ ପ୍ରଶାସନ ମଧ୍ୟ, କଟକ ପୋଲିସ ହେଉ କମିଶନରେଟ୍ ପୋଲିସ, ତାଙ୍କୁ ସବୁ ପ୍ରକାର କର୍ଡନ କରେଇକି ନେଉଛି ଏବଂ ରାତି ପାହିଲେ ପୁଣି ଢଳା ହେବ ମହାପ୍ରଭୁ ଶ୍ରୀ ଲିଙ୍ଗରାଜଙ୍କ ମୁଣ୍ଡରେ ପାଣି। ଲୋକମାନେ କେତେ ଦୂରରୁ ଆସିଛନ୍ତି ନିଜ ମାନସିକ ପୂର୍ଣ୍ଣ କରିବା ପାଇଁକି, ଆଶା ମଧ୍ୟ କରୁଛନ୍ତି ମହାଦେବ ସମସ୍ତଙ୍କୁ ସୁଖରେ ରଖିବେ ଏବଂ ସମସ୍ତଙ୍କ କଷ୍ଟ ଲାଘବ କରିବେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପବିତ୍ରଙ୍କ ସହିତ ସୁନୀଲ କୁମାର ନାୟକ, ନ୍ୟୁଜ୍ 7।